ଏ ସରକାର ହେଲ୍ଥ କେୟାରକୁ ବର୍ବାଦ କରିସାରିଛି, ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦେଲା। ତା ଅପରାଧ ନୁହେଁ, ପାପ, ଏବଂ ତାହାକୁ ସରକାର ପୂର୍ଣ୍ଣ ରୂପେ ଫେରେଇକି ଆଣିପାରିବେ ନାହିଁ। ଆକୁ ସିବିଆଇ ହସ୍ତକୁ ହସ୍ତାନ୍ତର କରାଯାଉ। କୋଟିଏ 2 କୋଟି ଟଙ୍କା ନୁହେଁ। ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ସରକାର ଠେଲିଦେଲା। 380 କୋଟି ଟଙ୍କାର ସ୍କାମ୍, ଏ ଛୋଟ ମୋଟ ସ୍କାମ୍ ନାହିଁ। ଏ ସ୍କାମ୍ ବିଷୟରେ ଲୋକ ଜଣାପଡ଼ୁ ଏବଂ ଇମିଡ଼ିଏଟଲି ବହି 20-22 କୋଟି ଟଙ୍କା ଦେଇପାରିଲେନି ବୋଲି, ମାନେ 20 କୋଟି 22 କୋଟି ଟଙ୍କା ଦେଇପାରିଲେନି ବୋଲି ବର୍ତ୍ତମାନ ଭତ୍ତା ଦେଇ ହେଉନି। ଟେଣ୍ଡର ସେତେବେଳେ ସେ ଜିନିଷକୁ କାହିଁ ଚାପି ଦିଆଗଲାନି? ବହି କ'ଣ ପାଇଁ ବହି ଛପା ବନ୍ଦ କରି ଦିଆଗଲାନି? 380 କୋଟି ଟଙ୍କା ଟ୍ରାନ୍ସଫର ହେଇଗଲା। ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ଭିତରେ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲା ହେଇଛି। ଆପଣ ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁଟା ବହି ଛପା ହେଇଗଲା ଏବଂ ବର୍ତ୍ତମାନ ବହି ଭୁଲ ହେଲା ପରେ ବହିକି ଫେରେଇକି ନିଆଯାଉନି। ବିରୋଧୀ ଦଳ ଉପରେ, ସର୍ବଦଳ ଉପରେ, ସେଇଟା ହିଁ ଆକ୍ଚୁଆଲି ମିନିଂ, ଯେଉଁଟାକୁ ଆମେ ବାରମ୍ବାର ବି କହୁଛୁ। ମୋ ବହିରେ ଯାହା ଲେଖା ହେଇଥିବ ସେଇଟା ସମ୍ପୂର୍ଣ୍ଣ ଠିକ୍। ମୁଁ ବି ଓଡ଼ିଆ ମିଡ଼ିୟମରୁ ପଢ଼ିଛି, ଆପଣମାନେ ବି ଯେଉଁମାନେ ଗଣମାଧ୍ୟମର। ନବୀନ ବାବୁ ତାଙ୍କର ଉଲ୍ଲେଖ କରିଛନ୍ତି ହ୍ୟାଣ୍ଡେଲରେ କି ପିଲାଙ୍କର ବହିକୁ ନେଇ ଗୋଟେ ଆତ୍ମବିଶ୍ୱାସ ଅଛି। ବଲିଉଡ଼ ପ୍ରତି ଗୋଟେ ଯେଉଁ ୱିକନେସ୍, ଆପଣ ଦେଖିଥିଲେ ମାଧୁରୀ ଦୀକ୍ଷିତ ଆସିବା, ଆପଣ ଦେଖିଥିଲେ କଙ୍ଗନା ରାଣାୱତ ଆସିବା, ତା ଅପରାଧ ନୁହେଁ, ପାପ, ଏବଂ ତାହାକୁ ସରକାର ପୂର୍ଣ୍ଣ ରୂପେ ଫେରେଇକି ଆଣିପାରିବେ ନାହିଁ। ଶିକ୍ଷା ଦ୍ୱିତୀୟ ଲାଇନ୍ ଆସିବ ହେଲ୍ଥ କେୟାର। ଏ ସରକାର ହେଲ୍ଥ କେୟାରକୁ ବର୍ବାଦ କରିସାରିଛି, ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦେଲା। ଇନଡାଇରେକ୍ଟଲି ଏ ସରକାର କହୁଛି ଐଶ୍ୱର୍ଯ୍ୟା ରାୟ ଆଉଥରେ ଆସନ୍ତୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ। ପିଲା ଶୁଖୁଆ ତରକାରୀ କେମିତି କରିବେ?